ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ବରଗଡ଼। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାବାସୀ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ଆଜି ବରଗଡ଼ ଗସ୍ତରେ ଯାଇ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10ଟା 15ରେ ଭୁବନେଶ୍ୱରରୁ ବାହାରି 11ଟା ସୁଦ୍ଧା ପଦ୍ମପୁର ସ୍ଥିତ ସତୀଭଟ୍ଟା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ହେଲିକପ୍ଟର ଯୋଗେ ସଭାସ୍ଥଳକୁ ଅପରାହ୍ନ 12ଟା ସୁଦ୍ଧା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବିଜେପୁର ଷ୍ଟାଡିୟମରେ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଉପକୃତ ହେବେ ବରଗଡ଼ ଜିଲ୍ଲାର 3,63,000 ହିତାଧିକାରୀ। ଏଥିସହ ବରଗଡ଼ ପାଇଁ ପ୍ରାୟ 295 କୋଟିରୁ ଅଧିକ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବିଜେପୁର ନିର୍ବାଚନ ମଣ୍ଡଳୀର 71ଟି 5ଟି ରୂପାନ୍ତରଣ ହାଇସ୍କୁଲର ଶୁଭ ଉଦ୍ଘାଟନ କରିବେ। ପରେ ଜିଲ୍ଲାର 12ଟି ବ୍ଲକ ଓ ପଞ୍ଚାୟତରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 18 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଗସ୍ତ କରିବେ, ସେଠାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭ ଉଦ୍ଘାଟନ କରିବେ, ଶୁଭାରମ୍ଭ କରିବେ। କ'ଣ ରହିଛି କାର୍ଯ୍ୟକ୍ରମ, କିଭଳି ରହିଛି ପ୍ରସ୍ତୁତି?
ଦେଖନ୍ତୁ ଏଲିନା, ବରଗଡ଼ ଜିଲ୍ଲା ପାଇଁ ଆଜି ଗୋଟେ ଖୁସିର ଖବର ରହିଛି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଷ୍ଟାଡିୟମ ଠାରୁକୁ ଆସିବେ ଏବଂ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ କାର୍ଡ, ସ୍ମାର୍ଟ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଆମ ପାଖରେ ଯାହା ସୂଚନା ରହିଛି, 11ଟା 5 ମିନିଟରେ ପଦ୍ମପୁର ସ୍ଥିତ ସତୀଭଟା ଏୟାରଷ୍ଟ୍ରିପ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠୁ ହେଲିକପ୍ଟର ଯୋଗେ ବିଜେପୁର ଷ୍ଟାଡିୟମକୁ 11ଟା 30 ମିନିଟରେ ପହଞ୍ଚିବାର
ସ୍ୱାସ୍ଥ୍ୟ କାର୍ଡର ଶୁଭାରମ୍ଭ କରିବେ। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ, ଇଏ ହଉଛି ବିଜେପୁର ଷ୍ଟାଡିୟମର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସଭାରେ ହିଁ ସ୍ମାର୍ଟ କାର୍ଡର ଶୁଭ ଉଦ୍ଘାଟନ କରିବେ। ଅନ୍ୟପଟେ ଯଦି ଆମେ କହିବା, ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ହେଲିକପ୍ଟରର ଅସ୍ଥାୟୀ ହେଲିକପ୍ଟରରୁ ସିଧାସଳଖ ଗାଡି ଯୋଗେ ମଞ୍ଚକୁ ଆସିବେ ଏବଂ ମଞ୍ଚରୁ ଆସିଲା ପରେ ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ପୋଲିସ ମଧ୍ୟ ତମାମ ମୁତୟନ କରାଯାଇଛି। ଯଦି ଆମେ କହିବା, ବରଗଡ଼ ଜିଲ୍ଲାର 3,63,000 ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ବରଗଡ଼ ଜିଲ୍ଲାକୁ ଆଜି 295 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଭେଟି ଦେବାର କାର୍ଯ୍ୟକ୍ରମ ରହିଛି। ସେଟା ବରଗଡ଼ର କ୍ୟାନ୍ସର ହସ୍ପିଟାଲ କୁହନ୍ତୁ, ନୃସିଂହନାଥ ପୀଠର ଉନ୍ନତିକରଣ ହେଉ କିମ୍ବା ବ୍ରିଜ ଶିଳାନ୍ୟାସ, ସବୁ କାର୍ଯ୍ୟକ୍ରମ ରହିଛି। ମୁଁ ଦେଖେଇବି ସିଧା ଚିତ୍ର, ଇଏ ହଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଞ୍ଚର ଦୃଶ୍ୟ। ମଞ୍ଚରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ, ମନ୍ତ୍ରୀ ସୁଶାନ୍ତ ସିଂ, ବିଜେପୁର ବିଧାୟିକା ରୀତା ସାହୁ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ ମଞ୍ଚରେ ବସିବାର ଆମର ପାଖରେ ଯାହା ତାଜା ସୂଚନା ରହିଛି। ଅନ୍ୟପଟେ ଯଦି ଆମେ ରଖିବା, ମଞ୍ଚରେ କେବଳ 220 ଜଣ ହିଁ ହିତାଧିକାରୀ ରହିପାରିବେ। ଆପଣ ଦେଖୁଥିବେ ଜିଲ୍ଲା ପ୍ରଶାସନ ପକ୍ଷରୁ ତମାମ ପ୍ରସ୍ତୁତି କରାଯାଇଛି। ଗୋଟେ ସାଇଡରୁ 110 ଜଣ ସ୍ମାର୍ଟ କାର୍ଡ ହିତାଧିକାରୀ ରହିବେ, ଅନ୍ୟପଟେ ଆଉ 110 ଜଣ ହିତାଧିକାରୀ ରହିବେ ଏବଂ ଯୋଉ ଅଫିସିଆଲ ଅଛନ୍ତି 30 ଜଣ କେବଳ ଏଇ ଜାଗାରେ ରହିବେ। ମଞ୍ଚରେ 250ରୁ ଅଧିକ ଲୋକ ରହିପାରିବେ ନାହିଁ। ତ କେତେ ଉତ୍ସାହିତ ଅଛନ୍ତି ଏଇ କାର୍ଯ୍ୟକ୍ରମକୁ ନେଇ, ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡି ହେଇଛନ୍ତି ବିଜେପୁରର କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ କଣ କହିବେ ଆଜ୍ଞା, ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11ଟା 30 ମିନିଟ ସମୟରେ ବିଜେପୁର ଷ୍ଟାଡିୟମରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଆମର ବିଜେପୁରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ଏବଂ ବିଜେପୁର ସହିତ ବରଗଡ଼ ଜିଲ୍ଲାର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ, ଶିଳାନ୍ୟାସ ଏବଂ ଘୋଷଣା କରିବେ। ଆମେ ବିଜେପୁର ଅଞ୍ଚଳବାସୀ ପୁରା ତାରମାନେ ସମସ୍ତେ ଉତ୍ସାହିତ ଅଛୁ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ। ଆର ଅଞ୍ଚଳର ବିକାଶ ଲାଗି ନବୀନ ପଟ୍ଟନାୟକ ଆମର ଅଞ୍ଚଳର ତାଙ୍କର ଦ୍ୱିତୀୟ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପୁର ଏବଂ ତାଙ୍କର ଭଲ ପାଇବା ଏବଂ ବିଜେପୁର ପ୍ରତି ତାଙ୍କର ଯେଉଁ ଆଗ୍ରହ ଏବଂ ସ୍ନେହ ଶ୍ରଦ୍ଧା ରହିଛି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ବିଜେପୁର
ନିଶ୍ଚିତ ରୂପେ। ଆପଣ କଣ କହିବେ ଆଜ୍ଞା, ଆପଣ ବି ବିଜେପୁର ବାସୀ ହିସାବରେ ଅଛନ୍ତି, ମୁଖ୍ୟମନ୍ତ୍ରୀ 11ଟା 30ରେ ପହଞ୍ଚିବେ, କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ ଅଛନ୍ତି?
ଆମେ ତ ବହୁତ ଖୁସି, କିନ୍ତୁ ଏଇଟା କୋଭିଡ ପରେ ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀ ଆସୁଛନ୍ତି, ସେଥିପାଇଁ ବହୁତ ଖୁସି। ସ୍ମାର୍ଟ କାର୍ଡ ଏସବୁ ବଣ୍ଟନ କରିବେ, ଏଥିଲାଗି ବହୁତ ବହୁତ ଖୁସି ଆମେ ଅଛୁ।
ନିଶ୍ଚିତ।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ମହେନ୍ଦ୍ର, ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଆପଣ ଆଲୋଚନା ମଧ୍ୟ କରୁଛନ୍ତି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି, କାରଣ ସେଠାରେ ବିଏସ୍କେୱାଇ ହେଲ୍ଥ କାର୍ଡର ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।